ସ୍ୱର୍ଣ୍ଣେ ସୁଘଟିତಂ ସାଧୁ ରଥତ୍ରୟ ଅଲଙ୍କୃତಂ ଦୁକୁଲ ରତ୍ନମାଲାଦୟେ ବହୁମୂଲ୍ୟେ ଦୃଢ଼ಂ ମହତ। ଆଉ ଗୋଟିଏ ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେବ। ଏଇ ଯେଉଁ ଚତୁର୍ଧା ମୂର୍ତ୍ତି ଏ ଆଡ଼ପ ବେଦୀରୁ, ଯଜ୍ଞ ବେଦୀରୁ ରତ୍ନ ସିଂହାସନକୁ ଯିବେ, ନୀଳାଦ୍ରି ମଣ୍ଡପ ଉପରକୁ ଯିବେ। ତେଣୁ ତାଙ୍କୁ ନେବା ପାଇଁ ତିନୋଟି ସୁନ୍ଦର ରଥ ନିର୍ମାଣ କର। ସ୍ୱର୍ଣ୍ଣେ ସୁଗଠିତମ ସାଧୁ ରଥତ୍ରୟ ଅଳଙ୍କୃତମ, ସୁବର୍ଣ୍ଣ ଦ୍ୱାରା ନାନା ରତ୍ନ ଦ୍ୱାରା ଅଳଙ୍କୃତ କରିକି ତିନୋଟି ସୁନ୍ଦର ରଥ ନିର୍ମାଣ କର। ଆଉ ସେଇ ରଥରେ ରଥାରୂଢ଼ କରିକି ଚତୁର୍ଧା ମୂର୍ତ୍ତିକୁ ବଡ଼ ଦେଉଳକୁ ବିଜେ କର। ତ ରାଜା ପଚାରିଲେ, କେମିତି ରଥ ବନା ହବ? ସୁନ୍ଦର ଭାବରେ ରଥର ବିବରଣୀ ଏଇଠି ଦେବର୍ଷି ନାରଦ ପଦ୍ମନିଧି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବତେଇଛନ୍ତି। ଶ୍ରୀ ବାସୁଦେବସ୍ୟ ରଥୋ ଗରୁଡ଼ ଧ୍ୱଜ ଚିହ୍ନିତ ପଦ୍ମଧ୍ୱଜ ସୁଭଦ୍ରାୟାମ ରଥମୂର୍ଧନି ଧାରୟତ। ବାସୁଦେବ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତଙ୍କ ରଥ ଏ ଗରୁଡ଼ ଧ୍ୱଜ ଚିହ୍ନିତ। ତାଙ୍କ ଧ୍ୱଜାରେ କିଏ ରହିବେ? ସାକ୍ଷାତ ପକ୍ଷୀରାଜ ଗରୁଡ଼ ରହିବେ। ତେଣୁ ତାଙ୍କ ରଥର ନାମ ହେଉଛି ଗରୁଡ଼ଧ୍ୱଜ, ନନ୍ଦୀ ଘୋଷ। ଆଉ ସୁଭଦ୍ରାଙ୍କ ରଥର ନାମ, ଧ୍ୱଜାର ନାମ ପଦ୍ମଧ୍ୱଜ। ଆଉ ବଡ଼ ଠାକୁରଙ୍କ ରଥ ଏ ତାଳଧ୍ୱଜ ରଥ। ରଥ ଷୋଡ଼ଶ ଚକ୍ରସ୍ତୁ ବିଷ୍ଣୁ କାର୍ଯ୍ୟ ପ୍ରୟତ୍ନତ ଚତୁର୍ଦଶ ବଲସୈବ ସୁଭଦ୍ରାୟାସ୍ତୁ ଦ୍ୱାଦଶ। ମହାପ୍ରଭୁଙ୍କ ରଥର 16 ଚକ, ବଳଦେବଙ୍କର 14 ଚକ ଆଉ ସୁଭଦ୍ରାଙ୍କର ଦ୍ୱାଦଶ ମାନେ 12 ଚକ। ଏ 16 ଚକ, 14 ଚକ, 12 ଚକ ବିଶିଷ୍ଟ ତିନୋଟି ରଥ ନିର୍ମାଣ କର। ଆଉ ସେ ରଥ ଉପରେ ମହାପ୍ରଭୁଙ୍କୁ ବସିବା ପାଇଁ ସୁନ୍ଦର ଆସନ ବ୍ୟବସ୍ଥା କର। ଆସନମ ଜଗତାಂ ଭୂପಂ ସ୍ୱୟଂ ସ୍ୱାସନ ବିଗ୍ରହ ତଦଜାନେ ଜଗତାಂ ନାଥ ତତୋ ଜାନಂ ନ ବିଦ୍ୟତେ। ଧ୍ୟାନ ସେ ଶୁଣ। ସମସ୍ତଙ୍କର ଇଚ୍ଛା ଥିଲା ଆଗେ ଆମେ ରଥ ଉପରକୁ ଚଢ଼ିଯିବୁ। ଆଗେ ତ ଚଢ଼ୁଥିଲୁ, ଏବେ ସରକାର ମନା କରିଦେଲା। ଆଉ ବାସ୍ତବରେ ଠିକ କଲା। ଏଇଠି ଶାସ୍ତ୍ର କୁହେ, ଯିଏ ରଥ ସେଇ ଜଗନ୍ନାଥ। ରଥ ଆଉ ଜଗନ୍ନାଥଙ୍କ ଭିତରେ କୌଣସି ଭେଦ ନାହିଁ। ଦେବର୍ଷି ନାରଦ କହନ୍ତି, ଆସନମ ଜଗତାମ ଭୂପ। ଜଗନ୍ନାଥ କିଏ? ଏ ସମ୍ପୂର୍ଣ୍ଣ ଜଗତର ଆଧାର, ସମ୍ପୂର୍ଣ୍ଣ ଜଗତର ଆସନ ହେଉଛନ୍ତି ମହାପ୍ରଭୁ। ତାଙ୍କ ଉପରେ ହିଁ ସାରା ଜଗତ ତିଷ୍ଠିଛି। ତେଣୁ ତାଙ୍କୁ ନେବା ପାଇଁ କୋଉ ସାମାନ୍ୟ ରଥର ସାମର୍ଥ୍ୟ ଅଛି କି ବ୍ରହ୍ମାଣ୍ଡ ପତିକୁ ବସେଇବ? କୌଣସି ସାମାନ୍ୟ ରଥରେ ମହାପ୍ରଭୁ ବସିବେନି। ତେଣୁ ଯୋଉ ରଥରେ ମହାପ୍ରଭୁ ବସିବେ, ସେ ରଥ ବି ସ୍ୱୟଂ ମହାପ୍ରଭୁ ହିଁ। ରଥ ସାକ୍ଷାତ ଜଗନ୍ନାଥଙ୍କର ହିଁ ସ୍ୱରୂପ। ତଦଜାନେ ଜଗତାମ ନାଥ ତତୋ ଜାନମ ନ ବିଦ୍ୟତେ। ତେଣୁ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଯାନର ସାମର୍ଥ୍ୟ ନାହିଁ କି ବଡ଼ ଠାକୁରଙ୍କୁ ମହାପ୍ରଭୁଙ୍କୁ ନେଇକି ଯିବ। ତେଣୁ ନିଜେ ଜଗନ୍ନାଥ ହିଁ ରଥ ରୂପରେ ବିରାଜମାନ ରହନ୍ତି। ତେଣୁ ଯେଇ ରଥ ସେଇ ଜଗନ୍ନାଥ। ରଥ ଆଉ ମହାପ୍ରଭୁଙ୍କ ଭିତରେ କୌଣସି ଭେଦ ନାହିଁ। ରଥକୁ ସ୍ପର୍ଶ କରିଦେଲେ ସାକ୍ଷାତ ଜଗନ୍ନାଥଙ୍କୁ ସ୍ପର୍ଶ କରିବାର ଫଳ ମିଳିଯାଏ। ଯେମିତି ବୃନ୍ଦାବନରେ ଆମେ ଗୋବର୍ଦ୍ଧନକୁ ଯାଉ, ଶ୍ରୀମନ୍ ମହାପ୍ରଭୁ ଆଜ୍ଞା ଦେଇଛନ୍ତି, ଗୋବର୍ଦ୍ଧନ ପରେ ଆମେ କବୁ ନା ଚଢ଼ିବୁ। ତେଣୁ ବୈଷ୍ଣବମାନେ, ଭକ୍ତମାନେ କେବେ ଗୋବର୍ଦ୍ଧନ ଉପରେ ଚଢ଼ନ୍ତି ନାହିଁ, ଯେହେତୁ ଗୋବର୍ଦ୍ଧନ ସାକ୍ଷାତ ଭଗବାନଙ୍କର ହିଁ ସ୍ୱରୂପ। ଶୈଲୋସ୍ମୀତି ବ୍ରୁବନ୍ ଭୂରି ବଲିମାଦତ୍ ବୃହଦ୍ ବପୁ। ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ କହନ୍ତି, ଏ ଗୋବର୍ଦ୍ଧନ ମୋର ହିଁ ସ୍ୱରୂପ। ଆଉ ଭଗବାନଙ୍କ ଉପରେ ଭକ୍ତ କେମିତି ଚଢ଼ିବ? କିନ୍ତୁ ବ୍ରଜବାସୀମାନଙ୍କୁ ଅଧିକାର ଥାଏ, ବ୍ରଜବାସୀମାନେ ଚଢ଼ିପାରିବେ। କିନ୍ତୁ ସେ ବ୍ରଜବାସୀ ଯଦି ଆସିବେ ଶ୍ରୀକ୍ଷେତ୍ରକୁ ଆଉ ସେମାନେ କହିବେ ଆମେ ରଥକୁ ଚଢ଼ିଯିବୁ, ତାଙ୍କର ରଥ ଉପରେ ଚଢ଼ିବାର ଅଧିକାର ନାହିଁ। ଏ ରଥ ଉପରେ କିଏ ଚଢ଼ିବେ? ଯେ ମହାପ୍ରଭୁଙ୍କ ଅତି ଦୟିତ। ଦୟିତ ମାନେ ପ୍ରିୟ। ଏ ଦୟିତା ମାନେ ଏମାନେ ମହାପ୍ରଭୁଙ୍କ ପ୍ରିୟ, ଏ ସେବକମାନେ ମହାପ୍ରଭୁଙ୍କୁ ପ୍ରିୟ। ତେଣୁ ଏ ସେବକମାନଙ୍କର ହିଁ ରଥରେ ଚଢ଼ିବାର ଅଧିକାର ଅଛି। ଗଜପତି ମହାରାଜ ଆଦ୍ୟ ସେବକ।
ସାକ୍ଷାତ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧି, ତେଣୁ ରଜାଙ୍କ ଚଢ଼ିବାର ଅଧିକାର ଅଛି। କିନ୍ତୁ ଆମେ ଭକ୍ତ ଆଉ ମହାପ୍ରଭୁଙ୍କ ଉପରକୁ ଆମେ ଚଢ଼ିଯିବା, ଇଏ ଅପରାଧ ହେବ। ତେଣୁ ରଥ ତଳେ ଥାଇକି ସ୍ତୁତି ବନ୍ଦନା କରିକି ଯେତେ ସ୍ତୁତି କରିପାରିବ, ଯେତେ ପ୍ରଣାମ କରିପାରିବ, ଯେତେ ମହାପ୍ରଭୁଙ୍କୁ ଡାକିପାରିବ, କିନ୍ତୁ ରଥ ଉପରକୁ ଚଢ଼ିବା ଇଏ ବିଧି ନୁହେଁ, ଭକ୍ତମାନଙ୍କୁ ଚଢ଼ିବା ଉଚିତ ନୁହେଁ। ଶ୍ରୀମନ୍ ମହାପ୍ରଭୁଙ୍କୁ ବଳିକି ଭକ୍ତ କିଏ ହେବେ? ସ୍ୱୟଂ ରାଧାକୃଷ୍ଣ ମିଳିତ ତନୁ, କିନ୍ତୁ କେବେ ରଥ ଉପରକୁ ଚଢ଼ି ନାହାନ୍ତି। ଯଦି ଚଢ଼ିବା ପାଇଁ ଚାହିଁଥାନ୍ତେ, ସେ ସମୟରେ ପ୍ରତାପରୁଦ୍ର କେତେ ଆଦର କରିକି ମହାପ୍ରଭୁଙ୍କୁ ରଥ ଉପରେ ଚଢ଼େଇ ଦେଇଥାନ୍ତେ, କିନ୍ତୁ ମହାପ୍ରଭୁ କେବେ ରଥ ଉପରକୁ ଚଢ଼ି ନାହାନ୍ତି। ରଥ ତଳେ ଠିଆ ହେଇକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆଛାଡ଼ ଖାଇଆ ପଡ଼େ ଭୂମେ ଗଡ଼ିଯାଏ। ମହାପ୍ରଭୁଙ୍କୁ ଦେଖିକି ହେ ଜଗନ୍ନାଥ କହିକି ଡେଇଁ ପଡ଼ନ୍ତି, ତଳେ ଗଡ଼ି ଯାଆନ୍ତି। ଜଜ ଗଗ ଜଜ ଗଗ ବୋଲେ ବାର ବାର, ଜଗନ୍ନାଥ ଉଚ୍ଚାରଣ କରିପାରନ୍ତିନି, ଜ ଜ ଜ କହିକି ମୂର୍ଚ୍ଛା ହେଇଯାଆନ୍ତି। ରଥ ତଳେ ଛିଡ଼ା ହେଇକି ମହାପ୍ରଭୁଙ୍କୁ ଦର୍ଶନ କରାଯାଏ। ତେଣୁ ଏ ରଥ ସାକ୍ଷାତ ଜଗନ୍ନାଥଙ୍କର ହିଁ ସ୍ୱରୂପ। ଅଥବା ସାରିଣಂ କାର୍ଯ୍ୟಂ ଶିରମେନ ଧ୍ୱଜୋତ୍ତମ ଧ୍ୱଜ ସୁନିର୍ମଲଃ କାର୍ଯ୍ୟ ତସ୍ମାत् ତାଳଧ୍ୱଜୋ ମତଃ। ଏ ସମ୍ପୂର୍ଣ୍ଣ ଜଗତ ବଡ଼ ଠାକୁରଙ୍କର ହସ୍ତ ତଳେ ଅଛି। ବଡ଼ ଠାକୁର ଶ୍ରୀ ବଳଭଦ୍ର ମହାପ୍ରଭୁ, ବଡ଼ବାଡ଼ ମଣିମା, ଏ ସାକ୍ଷାତ ଅନନ୍ତ ଭଗବାନ, ଯେଉଁ ଅନନ୍ତ ଭଗବାନଙ୍କ ସହସ୍ର ଫଣାରେ ଏ ବ୍ରହ୍ମାଣ୍ଡ ସିଦ୍ଧାର୍ଥ ସୋରିଷ ଦାନା ଭଳିଆ ତିଷ୍ଠିକି ଅଛି। ତେଣୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ନିଜ ହସ୍ତ ତଳେ ବଡ଼ ଠାକୁର ରଖିଛନ୍ତି। ଧ୍ୱଜ ସୁନିର୍ମଲମ କାର୍ଯ୍ୟ ତସ୍ମାत् ତାଳଧ୍ୱଜୋ ମତଃ। ଯେହେତୁ ତାଙ୍କର ହସ୍ତ ତଳେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ରଖିଛନ୍ତି, ତେଣୁ ବଡ଼ ଠାକୁରଙ୍କର ନାମ ହେଉଛି, ରଥର ନାମ ହେଉଛି ତାଳଧ୍ୱଜ ରଥ। ଆଉ ଗୋଟିଏ କାରଣ ଅଛି। ଥରେ ବୃନ୍ଦାବନରେ ତାଳବନ, କୃଷ୍ଣ ବଳରାମ ଗୋଚାରଣ କରିବା ପାଇଁ ଗଲାବେଳକୁ ଦେଖିଲେ ସୁନ୍ଦର ତାଳବନ, ଆଉ ପାଚିଛି ତାଳ, ଆଉ ତାର ସୁଗନ୍ଧି ବ୍ୟାପି ଯାଉଛି। ସଖାମାନେ କହିଲେ, ହେ କୃଷ୍ଣ ବଳରାମ, ଏ ସୁନ୍ଦର ତାଳ ଦେଖ, ଯଦି ତାଳ ତୋଳିକି ଆଜି ଆମେ ବନଭୋଜ କରନ୍ତା କେତେ ଆନନ୍ଦ ଲାଗନ୍ତା। ତ ସଖାମାନଙ୍କ କଥା ରଖିବା ପାଇଁ କୃଷ୍ଣ ବଳରାମ ତାଳ ବନକୁ ପ୍ରବେଶ କଲେ। ଆଉ ସେ ତାଳ ବନରେ ଧେନୁକାସୁର ବୋଲି ଗୋଟେ ଅସୁର ଗଧ ରୂପରେ ଥିଲା, ଗଧ ହେଇକି ଥିଲା। ଆଉ ସେ ଅସୁରର ଭୟରେ କି ତାଳ ତୋଳି ପାରୁନଥିଲେ। ତ ଭଗବାନ ଦାଦା ଦାଉ ଦାଦାକୁ, ବଡ଼ ଠାକୁରଙ୍କୁ କହିଲେ କି ଦାଦା, ବଡ଼ ଭାଇ, ଏ ଗଧକୁ ମାରିବା ପାଇଁ ମୋର ଇଚ୍ଛା ହଉନି, ଏ ବଡ଼ ବଡ଼ ଅସୁର ହେଇଥିଲେ ମୁଁ ମାରିଥାନ୍ତି। ତେଣୁ ଦାଦା, ୟା ଉପରେ କୃପା ତ ଆପଣ ହିଁ କରନ୍ତୁ। ବଡ଼ ଠାକୁର ଯାଇକି ହଳ ଲାଙ୍ଗୁଳ ଲଗେଇକି ତାଳ ଗଛକୁ ହଲେଇଲେ, ଆଉ ଝର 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 ତାଳ ପଡ଼ିଲା। ଆଉ ସେ ତାଳ ପଡ଼ିବାର ଶବ୍ଦ ଶୁଣିକି ଧେନୁକାସୁର ଧାଇଁଲା, ଗଧ ରୂପରେ ଆସିକି କେତେବେଳେ ମୂତ୍ର ବିସର୍ଜନ କରେ, ସେ ଝାଡ଼ା ପରିସ୍ରା କରିଦିଏ, ହୁଙ୍କାର କରିକି ଧାଏଁ, ବଡ଼ ଠାକୁରଙ୍କୁ ମାରିବା ପାଇଁ ଧାଏଁ। ଆଉ ସାକ୍ଷାତ ଅନନ୍ତ ଭଗବାନ ସେ ଗଧର ଦୁଇ ଗୋଡ଼କୁ ଧରିଲେ ଆଉ ବୁଲେଇକି ତାଳ ଗଛରେ ପିଟିଲେ, ଆଉ ତଳେ ପଡ଼ିକି ହିଁ ତାର ପ୍ରାଣ ଚାଲିଗଲା। ବଳଭଦ୍ର ମହାପ୍ରଭୁ କି। ଆଉ ସବୁ ସଖାମାନେ ତାଳ ଆଣିକି ପ୍ରେମରେ ତାଳ ଖାଇଲେ। କିନ୍ତୁ ତାଳ ବନରେ ଧେନୁକାସୁରକୁ ବଧ କରିଛନ୍ତି, ତେଣୁ ବଡ଼ ଠାକୁରଙ୍କର ଧ୍ୱଜାର ନାମ ହେଇଛି ତାଳ ଧ୍ୱଜ। ନ ବାସିତବ୍ୟୋ ଦେବୋ ସା ପ୍ରତିଷ୍ଠିତେ ରଥେ ନୃପ ପ୍ରାସାଦେ ମଣ୍ଡପେ ବାପି ପୁରେ ତନ୍ନିଷ୍ଫଲಂ ଭବେତ୍। ହେ ରାଜା, ଅପ୍ରତିଷ୍ଠିତ ପ୍ରାସାଦରେ, ଅପ୍ରତିଷ୍ଠିତ ରଥରେ କେବେ ଦିଅଁମାନଙ୍କୁ ବିରାଜମାନ କରାଯାଏ ନାହିଁ। ଏ ସନାତନ ପରମ୍ପରା, ଘର ପ୍ରତିଷ୍ଠା ନହେଲା ଯାଏ ଘରେ ରହିବା ଉଚିତ ନୁହେଁ, ଏ ମଙ୍ଗଳକାରୀ ନୁହେଁ। ତେଣୁ ଯେ ପର୍ଯ୍ୟନ୍ତ ରଥତ୍ରୟ ପ୍ରତିଷ୍ଠିତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଦିଅଁମାନଙ୍କୁ ଚଢ଼ାଯାଏ ନାହିଁ। ତେଣୁ ଠାକୁରମାନଙ୍କୁ ରଥାରୂଢ଼ କଲା ପୂର୍ବରୁ ଆଗେ ବିଧିବତ ତସ୍ମାତ୍ ପ୍ରତିଷ୍ଠା ପ୍ରଥମମ୍ ହରେ କାର୍ଯ୍ୟ ରଥସ୍ୟ ବୈ, ଆଗେ ରଥକୁ ପ୍ରତିଷ୍ଠା କରାଯାଏ। ତେଣୁ ଆଗେ ବିଧିବତ ଏ ରଥମାନଙ୍କୁ ପ୍ରତିଷ୍ଠା କରିବା, ତାପରେ ଚତୁର୍ଧା ମୂର୍ତ୍ତିକୁ ବିରାଜମାନ କରିବା। ଦେବର୍ଷି ନାରଦ କହନ୍ତି, ମୁଁ ପିତାମହ ବ୍ରହ୍ମାଙ୍କ ଆଜ୍ଞାରୁ ଆସିଛି, ତେଣୁ ଆପଣ ଚିନ୍ତା କରନ୍ତୁନି, ଏ ପଦ୍ମନିଧି ଅଛନ୍ତି ଆଉ ଆମେ ନିଜେ ଏ ରଥକୁ ପ୍ରତିଷ୍ଠା କରିବୁ। ତେଣୁ ସ୍ୱୟଂ ଦେବର୍ଷି ନାରଦ ତିନି ଗୋଟି ରଥକୁ ବିଧିବତ ପ୍ରତିଷ୍ଠା କଲେ। ଶୁଦ୍ଧହାଟକ ନିର୍ବ୍ୟୁଢ଼ಂ ସାକ୍ଷାତ ରବିରଥୋପମಂ ମେଘ ଗମ୍ଭୀର ନିର୍ଘୋଷಂ ଦୃଷ୍ଟ୍ୱା କର୍ଷ ଗୁଣେୟୁତମ୍। ସୁନ୍ଦର ରଥତ୍ରୟ ନିର୍ମାଣ ହେଲା। ଧ୍ୱଜା ପତାକା ସୁବର୍ଣ୍ଣ ଦ୍ୱାରା, ରୌପ୍ୟ ଦ୍ୱାରା, ନାନା ରତ୍ନ ଖଚିତ କରିକି ରାଜା ଇନ୍ଦ୍ରଦ୍ୟୁମ୍ନ ରଥକୁ ନିର୍ମାଣ କଲେ। ଆଉ ସେ ରଥତ୍ରୟ ଯେତେବେଳେ ବଡ଼ ଦାଣ୍ଡରେ ଗଡ଼ିଲା, ମେଘ ଗମ୍ଭୀର ନିର୍ଘୋଷମ, ଯେମିତି ଘଡ଼ଘଡ଼ ମେଘ ଭୟଙ୍କର ସ୍ୱନ କରେ, ସେମିତି ସେ ବିଶାଳ ରଥତ୍ରୟ ମେଘ ଗମ୍ଭୀର ସ୍ୱନରେ ଘରଘର ନାଦ କରିକି ବଡ଼ ଦାଣ୍ଡରେ ଗଡ଼ନ୍ତି। ଯଥା ଶାସ୍ତ୍ର ବିଧାନେନ ନାରଦେନ ପ୍ରତିଷ୍ଠିତಂ ସୁଲଗ୍ନେ ସୁମୁହୂର୍ତ୍ତେ ଚ ସୁତିଥୌ ଜ୍ୟୋତିଷାଦିତେ। ସୁମୁହୂର୍ତ୍ତରେ ଲଗ୍ନ ଶୋଧିକି ଜ୍ୟୋତିଷ ଦ୍ୱାରା ନାରଦେନ ପ୍ରତିଷ୍ଠିତମ, ସ୍ୱୟଂ ଦେବର୍ଷି ନାରଦ ସେ ରଥତ୍ରୟକୁ ପ୍ରତିଷ୍ଠା କଲେ। ଜୈମିନୀ ମୁନିଙ୍କୁ ମୁନିମାନେ ପଚାରିଲେ କି ହେ ଜୈମିନୀ ମୁନି, ରଥର ପ୍ରତିଷ୍ଠାର ବିଧି କ'ଣ? ରଥକୁ କେମିତି ଦେବର୍ଷି ନାରଦ ପ୍ରତିଷ୍ଠା କଲେ, ଆପଣ କୃପା କରିକି ଆମକୁ କୁହନ୍ତୁ। ଜୈମିନୀ ମୁନି କହନ୍ତି, ହେ ମୁନିମାନେ, ଯେଉଁ ସମୟରେ ଦେବର୍ଷି ନାରଦ ସେ ରଥକୁ ପ୍ରତିଷ୍ଠା କଲେ, ମୁଁ ସ୍ୱୟଂ ସେ ଜାଗାରେ ଉପସ୍ଥିତ ଥିଲି। କାରଣ ସବୁ ଦେବତା ଋଷି ମହର୍ଷି ଆସିକି ରୁଣ୍ଡ ହେଇଥିଲେ। ସେ ସମୟରେ ମନୁଷ୍ୟ କମ୍ ଥିଲେ, ଦେବତାମାନେ ସବୁ ଥିଲେ। ତେଣୁ ମୁଁ ଯାହା ଦେଖିଛି, ତଦବୋ ବିଧିಂ ବଦିଷ୍ୟାମି ଯଥାଦୃଷ୍ଟಂ ପୁରା ମୟା, ମୁଁ ଯେମିତି ନିଜ ଆଖିରେ ଦେଖିଛି ସେ ବିଧି ମୁଁ ବତଉଛି, ରଥ କେମିତି ପ୍ରତିଷ୍ଠା କରାଯାଏ। ପ୍ରତିଷ୍ଠା ପୂର୍ବ ଦିବସେ ରାତ୍ରା ଉତ୍ତରତଃ ଶୁଭେ ସୁମୁହୂର୍ତ୍ତେ ସ୍ୱସ୍ତି ବାଚ୍ୟಂ କାରୟେତ୍ ଅଙ୍କୁରରୋପଣମ୍। ରଥ ପ୍ରତିଷ୍ଠା ହେଲା ପୂର୍ବ ଦିନେ ଶୁଭ ମୁହୂର୍ତ୍ତରେ ଯାଇକି ସ୍ୱସ୍ତି ବାଚନ ପୂର୍ବକ ବ୍ରାହ୍ମଣମାନେ ସ୍ୱସ୍ତି ବାଚନ କରିବେ। ଆଉ ସ୍ୱସ୍ତି ବାଚନ ପୂର୍ବକ ଆଗେ ଅଙ୍କୁର ରୋପଣ କରାଯାଏ। ଅଙ୍କୁର ରୋପଣ ଜାଣିଛ ତ? ଯେକୌଣସି ପ୍ରତିଷ୍ଠା କାର୍ଯ୍ୟ କଲେ ଆଗେ ପଞ୍ଚଶସ୍ୟ ନେଇକି ଅଙ୍କୁର ରୋପଣ କରାଯାଏ। ତେଣୁ ବିଧିବତ ଆଗେ ଅଙ୍କୁର ରୋପଣ କରାଯିବ। ଆଉ 32ଟି ଦେବତାଙ୍କୁ ରଥରେ ପ୍ରତିଷ୍ଠା କରାଯିବ। ଏଠି ଲେଖା ହେଇଛି, ଦ୍ୱାତ୍ରିଂଶତ ଦେବତାଭ୍ୟଶ୍ଚ ବଲିಂ ଦତ୍ତ୍ୱା ଯଥା ବିଧି। ମହାପ୍ରଭୁ ବସିଲା ପୂର୍ବରୁ ଆଗେ 32 ଜଣ ଦେବତା ସେ ରଥକୁ ସୁରକ୍ଷା କରିବା ପାଇଁ ତାଙ୍କୁ ନାନା ଉପହାର, ତାଙ୍କର ପୂଜା ଅର୍ଚ୍ଚନା କରିକି ସେ 32ଟି ଦେବତାଙ୍କୁ ସେ ରଥରେ ପ୍ରତିଷ୍ଠା କରାଯିବ। ଆଉ ସକାଳୁ ସକାଳୁ ଯେଉଁଦିନ ଅଙ୍କୁରରୋପଣ ହେଲା, ତାର ଆର ଦିନ ସକାଳୁ ପ୍ରାତସ୍ତତୋ ବେଦିକାୟାಂ ମଧ୍ୟେ ମଣ୍ଡଳମାଲିଖେତ୍ ପଦ୍ମಂ ବା ସ୍ୱସ୍ତିକಂ ବାପି କୁମ୍ଭಂ ତତ୍ର ନିଧାପୟେତ୍। ରଥ ଉପରେ ସ୍ୱସ୍ତିକ ନିର୍ମାଣ କରିକି ପୂର୍ଣ୍ଣ କୁମ୍ଭ ମଙ୍ଗଳ କଳସ ବିରାଜମାନ କରାଯିବ। କୁମ୍ଭಂ ତତ୍ର ନିଧାପୟେତ୍, ମଙ୍ଗଳ କୁମ୍ଭ ସେଇଠି ବିରାଜମାନ କରାଯିବ। ଆଉ ହେ ରାଜା, ପଞ୍ଚ ପଲ୍ଲବ ଆଦି ଦ୍ୱାରା ସେ ରଥକୁ ସୁସଜ୍ଜିତ କରିକି ସଂସ୍କାର କରାଯିବ ଏବଂ ନୃସିଂହ ମନ୍ତ୍ର ଦ୍ୱାରା ପୁରୟେ ତତ୍ର ଦେବେଶಂ ନରସିଂହ ମନାମୟମ୍। ନୃସିଂହ ମନ୍ତ୍ର ଦ୍ୱାରା ବିଧିବତ ସେ ରଥକୁ ପ୍ରତିଷ୍ଠା କରାଯିବ।
କାରଣ ଆମେ ବାର ବାର ଶୁଣୁଛେ ଜଗନ୍ନାଥ କିଏ? ଏ ସାକ୍ଷାତ ଆଦି ନୃସିଂହ, ସ୍ୱୟଂ ନୃସିଂହ ଭଗବାନ। ତ ନୃସିଂହ ମନ୍ତ୍ର ଦ୍ୱାରା ଏ ରଥତ୍ରୟକୁ ରକ୍ଷା କରାଯିବ। ଆଉ ତତ୍ପଶ୍ଚାତ ଧୂପୟେତ୍ କାଲା ଗୁରୁଣାಂ ଶଙ୍ଖ କାହାଳ ନିସ୍ୱନେ ଧ୍ୱଜେ ତସ୍ୟ ନୃସିଂହସ୍ୟ ପ୍ରତିଷ୍ଠାପ୍ୟ ସମୀरणମ୍। ସର୍ବପ୍ରଥମେ ଜଗନ୍ନାଥଙ୍କର ରଥରେ ଧ୍ୱଜାକୁ ପ୍ରତିଷ୍ଠା କରାଯାଏ। ଦେଖ, କା ଧ୍ୱଜାରେ କିଏ ବସେ? ଯେମିତି ଅର୍ଜୁନଙ୍କ ରଥରେ କିଏ ବସିଥିଲେ?
ହନୁମାନ।
ହନୁମାନ ବସିଥିଲେ, କପିଧ୍ୱଜ। ତେଣୁ ଇମಂ ମନ୍ତ୍ରಂ ସମୁଚ୍ଚାର୍ଯ୍ୟ ସୁପର୍ଣ୍ଣಂ ପ୍ରାର୍ଥୟେତ୍ ତତଃ। ଜଗନ୍ନାଥ ମହାପ୍ରଭୁଙ୍କ ଧ୍ୱଜାର ନାଁ କ'ଣ? ଗରୁଡ଼ଧ୍ୱଜ। ସାକ୍ଷାତ ଗରୁଡ଼ ବିରାଜମାନ କରନ୍ତି ସେ ରଥରେ। ତେଣୁ ହେ ରାଜା, ଏ ମନ୍ତ୍ର ଦ୍ୱାରା ଜୈମିନି କହନ୍ତି, ହେ ମୁନିମାନେ, ଏ ମନ୍ତ୍ର ଦ୍ୱାରା ପକ୍ଷୀରାଜ ଗରୁଡ଼କୁ ଆହ୍ୱାନ କରିକି ମହାପ୍ରଭୁଙ୍କ ରଥରେ ତାଙ୍କୁ ବିରାଜମାନ କରାଯାଏ। ଏ ମନ୍ତ୍ର ଅତି ବିଚିତ୍ର ମନ୍ତ୍ର। ଏ ମନ୍ତ୍ରକୁ ଯଦି ଉଚ୍ଚାରଣ କରାଯାଏ, ସର୍ପ ଭୟ ହବନି, ସର୍ପ ଗୁଡ଼ାକ ଛାଡ଼ିକି ପଳେଇବେ ସେ ଜାଗାରୁ। ୟୋ ବିଶ୍ୱ ପ୍ରାଣ ହେତୁ ତନୁରପି ଚ ହରିର୍ୟାନ କେତୁ ସ୍ୱରୂପ ୟಂ ସଞ୍ଚିନ୍ତୈବ ସଦ୍ୟ ସ୍ୱୟମୁରୁଗ ବଧୂବର୍ଗ ଗର୍ଭାପତନ୍ତି ଚଞ୍ଚ ଚଣ୍ଡୋରୁତଣ୍ଡ ତ୍ରୁଟିତ ଫଣିବସା ରକ୍ତ ମାଂସ ସାଙ୍କିତସ୍ୟ ବନ୍ଦେ ଛନ୍ଦୋମୟಂ ତಂ ଖଗପତି ମମଲಂ ସ୍ୱର୍ଣ୍ଣବର୍ଣ୍ଣಂ ସୁପର୍ଣ୍ଣಂ। बोल पक्षीराज गरुड़ महाराज की एक गरुड़ महाराज का मंत्र, जो विश्व प्राण हेतु तनुरपि च हरेर यान केतु स्वरूप, जो गरुड़ भगवान विश्वर प्राण ब्रह्मांडपति साक्षात विश्वंभर भगवान कर जान ही जानती।
जय।
ବ୍ରହ୍ମାଣ୍ଡପତି ମହାପ୍ରଭୁଙ୍କୁ କିଏ ବସେଇ ପାରେ କି? କିନ୍ତୁ ଏ ପକ୍ଷୀରାଜ ଯେ ସ୍ୱୟଂ ମହାପ୍ରଭୁଙ୍କୁ ନିଜ ପିଠିରେ ବସାନ୍ତି। ୟಂ ସଞ୍ଚିନ୍ତୈବ ସଦା ଉରୁଗବଧୁ ଗର୍ଭ ପତନ୍ତି। ଉରୁଗ ମାନେ ହେଉଛି ସର୍ପ, ଯାହାଙ୍କ ନାଁ ଉଚ୍ଚାରଣ କରିଦେଲେ, ଯାହାଙ୍କୁ ଚିନ୍ତନ କରିଦେଲେ ସର୍ପବଧୂ ମାନଙ୍କର ଗର୍ଭସ୍ଖଳିତ ହେଇଯାଏ। ଯୋଉ ନାଗୁଣୀ ମାନେ ଗରୁଡ଼ଙ୍କର ନାଁ ଶୁଣୁ ଶୁଣୁ ତାଙ୍କର ଗର୍ଭସ୍ଖଳିତ ହେଇଯାଏ। ଏତେ ଭୟ ଗରୁଡ଼ଙ୍କୁ ସର୍ପମାନଙ୍କୁ। ଚଞ୍ଚ ଚଣ୍ଡୋରୁ ତଣ୍ଡ, ଯାହାଙ୍କର ଚଞ୍ଚୁ ତୁଣ୍ଡ ସଦୈବ ଚଞ୍ଚଳ ଥାଏ। ଆଉ ଫଣିସାର ରକ୍ତ ମାଂସ, ସର୍ପମାନଙ୍କୁ ସଦୈବ ପାଟିରେ ଧରିଥାନ୍ତି ଗରୁଡ଼ ମହାରାଜ। ଯେତେ ଭୟଙ୍କର ବିଷଧର ସର୍ପ ହଉ, ସଦୈବ ପାଟିରେ ସର୍ପମାନଙ୍କୁ ଧରିଥାନ୍ତି। ତେଣୁ ଗରୁଡ଼ଙ୍କର ଥଣ୍ଟରେ, ତାଙ୍କର ଚଞ୍ଚୁରେ ରକ୍ତ ମାଂସାଙ୍କିତସ୍ୟ, ସେ ସର୍ପମାନଙ୍କ ରକ୍ତ ମାଂସ ସଦୈବ ଯାହାଙ୍କର ଚଞ୍ଚୁରେ ଥାଏ। ବନ୍ଦେ ଛନ୍ଦୋମୟମ, ଯାହାଙ୍କର ଡେଣା ପକ୍ଷୀ ଯଦି ଚାଳିବ ତ ବେଦଧ୍ୱନି ଉଚ୍ଚାରଣ ହୁଏ। ଦେଖ, ଗରୁଡ଼ ମହାରାଜଙ୍କର ଆହାର କ'ଣ? ସର୍ପ। ସର୍ପମାନଙ୍କୁ ଭକ୍ଷଣ କରନ୍ତି ଆଉ ତାଙ୍କର ମୁହଁରେ ସଦୈବ ରକ୍ତ ମାଂସ ସର୍ପମାନଙ୍କର ଲାଗିଥାଏ, କିନ୍ତୁ ତାଙ୍କର ପକ୍ଷୀ ଚାଲିଲେ ବେଦଧ୍ୱନି ହୁଏ। ଆଉ ଯାହାଙ୍କ ଉପରେ ସ୍ୱୟଂ ମହାପ୍ରଭୁ ବିରାଜମାନ କରନ୍ତି। ଖଗପତି ମମଲମ ସ୍ୱର୍ଣ୍ଣବର୍ଣ୍ଣମ, ଆଉ ଯାହାଙ୍କର ଥଣ୍ଟ ସୁବର୍ଣ୍ଣର, ତେଣୁ ସୁବର୍ଣ୍ଣ କେତୁ ବୋଲି କୁହାଯାଏ ଗରୁଡ଼ଙ୍କୁ। ୟାଙ୍କର ଥଣ୍ଟ ସୁବର୍ଣ୍ଣମୟ ଥଣ୍ଟ। ହେ ଖଗପତି, ହେ ପକ୍ଷୀରାଜ ଗରୁଡ଼, ଆପଣ କୃପା କରିକି ମହାପ୍ରଭୁଙ୍କର ଧ୍ୱଜାରେ ବିରାଜମାନ କରନ୍ତୁ କହିକି ଏ ମନ୍ତ୍ର ଦ୍ୱାରା ପକ୍ଷୀରାଜ ଗରୁଡ଼କୁ ଆହ୍ୱାନ କରାଯାଏ। ରଥ ମୂର୍ଧ୍ନି ସ୍ଥାପୟେତಂ ପୌରୁଷಂ ସୂକ୍ତମୁଚ୍ଚରନ୍। ପୁରୁଷ ସୂକ୍ତ ମନ୍ତ୍ର ଦ୍ୱାରା ଜଗନ୍ନାଥଙ୍କ ରଥକୁ ପ୍ରତିଷ୍ଠା କରାଯାଏ। ଠିକ ସେଇଭଳି ଭାବରେ ଦେବୀ ସୂକ୍ତ ମନ୍ତ୍ର ଦ୍ୱାରା ସୁଭଦ୍ରାଙ୍କର ରଥକୁ ସ୍ଥାପିତ କରାଯାଏ। ବାସୁଦେବ ମନ୍ତ୍ର ବା ଦ୍ୱାଦଶାକ୍ଷର ମନ୍ତ୍ର ଦ୍ୱାରା ଦ୍ୱାଦଶାକ୍ଷର ମନ୍ତ୍ରେଣ ବଳଭଦ୍ରସ୍ୟ କାରୟେତ। ଆମେ ପୂର୍ବରୁ କହି ଦ୍ୱାଦଶାକ୍ଷର ମନ୍ତ୍ର କୋଉଟା? ହଁ, ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଦ୍ୱାଦଶ ମନ୍ତ୍ର ଦ୍ୱାରା ବଳଦେବଙ୍କର ରଥକୁ, ବଡ଼ ଠାକୁରଙ୍କ ରଥକୁ ପ୍ରତିଷ୍ଠା କରାଯାଏ।
ଲକ୍ଷ୍ମୀ ସୂକ୍ତେନ ଭଦ୍ରାୟା ପ୍ରତିଷ୍ଠାପ୍ୟୋ ରଥସ୍ଥତା ନାଭିରୁଦ ମୁରାରେସ୍ତ୍ୱಂ ବ୍ରହ୍ମାଣ୍ଡ ବଲିରୂପଧୃଗ। ଲକ୍ଷ୍ମୀ ସୂକ୍ତ ବା ଦେବୀ ସୂକ୍ତ ମନ୍ତ୍ର ଦ୍ୱାରା ସୁଭଦ୍ରାଙ୍କ ରଥକୁ ସ୍ଥାପିତ କରାଯାଏ। ହେ ରାଜା, ଏପରି ଭାବରେ ସେଇ ରଥ ପ୍ରତିଷ୍ଠିତ ଓ ସୁଭୂଷିତ ହେବା ପରେ ବିଧିବତ ଭାବରେ ବେଦଧ୍ୱନି ସହିତ ତହିଁରେ ଦେବତାଙ୍କୁ ଆରୋପଣ କରାଯିବ। ରଥ ଗୁଡ଼ାକ ସ୍ଥାପିତ ହେଇସାରିଲା ପରେ ଚତୁର୍ଧା ମୂର୍ତ୍ତିଙ୍କୁ ସେ ରଥ ଉପରେ ଆରୂଢ଼ କରାଯିବ। ଯେଉଁ ସମୟରେ ମହାପ୍ରଭୁଙ୍କୁ ସିଂହାସନ ତଳକୁ ଓହ୍ଲାଯାଏ, ଚାରମାଳ ସିଂହାସନରେ ପକାଯାଏ, ଆଉ ସେବକମାନେ ଯାଇକି ମହାପ୍ରଭୁଙ୍କୁ ସ୍ତୁତି କରନ୍ତି କି ମଣିମା, ହେ ବ୍ରହ୍ମାଣ୍ଡପତି, ହେ ବ୍ରହ୍ମାଣ୍ଡ ଠାକୁର ପ୍ରଭୁ, ଆପଣଙ୍କୁ ତିଳେ ମାତ୍ର ଘୁଞ୍ଚେଇବାର ଶକ୍ତି ଆମର ନାହିଁ। ବିଶ୍ୱମ୍ଭର ଜଗନ୍ନାଥେ କିଏ ଚାଲାଇତେ ପାରେ? ବିଶ୍ୱମ୍ଭରକୁ କିଏ ଘୁଞ୍ଚେଇ ପାରିବ? ତେଣୁ ମଣିମା ସ୍ୱଇଚ୍ଛାରେ ପଦ୍ମଚରଣକୁ ଏ ପୃଥିବୀ ଉପରେ ବିନ୍ୟସ୍ତ କରନ୍ତୁ। ଏଇଭଳି ଆଜ୍ଞା ମାଗିକି ଦୈତାପତି ମାନେ ମହାପ୍ରଭୁଙ୍କୁ ସିଂହାସନ ତଳକୁ ବିରାଜମାନ କରନ୍ତି। ଆଉ ସେ ସମୟରେ ତ ଦେବତାମାନେ ସବୁ କାର୍ଯ୍ୟ କରୁଥିଲେ, ସବୁ ଦେବତାମାନେ। ଜୟ ମଙ୍ଗଳ ଘୋଷେଶ୍ଚ ନାନା ବାଦ୍ୟ ପୁରସ୍ସରେ ଚାମର ଆନ୍ଦୋଳନେ ଧୂପେ ପୁଷ୍ପବୃଷ୍ଟିଭିରେବ ଚ। ଯେଉଁ ସମୟରେ ମହାପ୍ରଭୁ ଆସୁଥିବେ, ସେ ସମୟରେ ଜୟ ହୋ, ଜୟ ହୋ, ଜୟ ହୋ ଏଇଭଳି ଜୟ ଘୋଷ କରିବ, ଶଙ୍ଖ, କାହାଳି, ଘଣ୍ଟ ଘଣ୍ଟା ବଜେଇବ, ଛତ୍ର ଚାମର ମହାପ୍ରଭୁଙ୍କୁ ପଡୁଥିବ, ଚାମର ଆନ୍ଦୋଳନେ, ଚାମର ଆନ୍ଦୋଳନ ହେଉଥିବ, ଧୂପ ଦୀପ ଦିଆଯାଉଥିବ। ଆଉ ବ୍ରାହ୍ମଣେ କ୍ଷତ୍ରିୟେ ବୈଶ୍ୟେ ନିୟତସ୍ମେ ରଥମ ପ୍ରତି, ଏଇଠି ଆଜ୍ଞା ଦିଆହେଇଛି। ଖାଲି ବ୍ରାହ୍ମଣ ନୁହେଁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସବୁ ଜାତି ଲାଗିବ ମହାପ୍ରଭୁଙ୍କୁ ବିଜେ କରିବା ପାଇଁ। ତେଣୁ ଏ ଶ୍ରୀକ୍ଷେତ୍ରରେ ଜାତିର ବିଚାର ନାହିଁ। ସୁନ୍ଦର ଭାବରେ ଚତୁର୍ଧା ମୂର୍ତ୍ତିଙ୍କୁ ବିରାଜମାନ କରିବ।